ପୂର୍ବତଟ ରେଳପଥ ବିଶାଖାପାଟଣା ଡିଭିଜନର ରେଳମଣ୍ଡଳ ପ୍ରବନ୍ଧକ ଡିଆର୍ଏମ୍ ଅନୁପ କୁମାର ଶତପଥୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ରେଳ ବୈଷୟିକ କମିଟି ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅବହେଳିତ ପାରଳାଖେମୁଣ୍ଡି ରେଳ ଷ୍ଟେସନ ପରିଦର୍ଶନରେ ଆସି ଗୁରୁବାର ବିଭିନ୍ନ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ପାରଳାଖେମୁଣ୍ଡି ରେଳ ଷ୍ଟେସନର ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ପାରଳାର ବିଭିନ୍ନ ସଂଗଠନ ପକ୍ଷରୁ ରେଳମଣ୍ଡଳ ପ୍ରବନ୍ଧକ ଶ୍ରୀ ଶତପଥୀଙ୍କୁ ସ୍ମାରକପତ୍ର ଦିଆଯାଇଥିଲା। ପାରଳାବାସୀଙ୍କ ବିଭିନ୍ନ ଅଭିଯୋଗ ସମ୍ପର୍କରେ ଅବଗତ ହୋଇ ଡିଆର୍ଏମ୍ ଶ୍ରୀ ଶତପଥୀ କହିଥିଲେ ଯେ ବିଶାଖାପାଟଣା ରେଳ ଡିଭିଜନ ପକ୍ଷରୁ ପାରଳାଖେମୁଣ୍ଡି ରେଳ ଷ୍ଟେସନ ସମେତ ନୌପଡ଼ା ଗୁଣପୁର ଭାୟା ପାରଳାଖେମୁଣ୍ଡି ରେଳପଥର ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ପୂର୍ବରୁ ରେଳବାଇ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଥିବା ରେଳ ବଜେଟ୍ରେ ଏହି ପୂର୍ବ ପ୍ରସ୍ତାବକୁ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହା ନିଶ୍ଚିତ ଭାବେ ଗ୍ରହଣ ହୋଇ ରେଳ ବୋର୍ଡ ପକ୍ଷରୁ ମଞ୍ଜୁରୀପ୍ରାପ୍ତ ହୋଇ କାର୍ଯ୍ୟ ଆରମ୍ଭ ହେବ। ଗତ ଦେଢ଼ ବର୍ଷ ଧରି କୋଭିଡ ମହାମାରୀ ଯୋଗୁଁ ଦେଶରେ ଅନେକ ଟ୍ରେନ୍ର ଚଳାଚଳ ବନ୍ଦ ରହିଛି, ଯେଉଁଟାକି କମ୍ ଡିମାଣ୍ଡ ସହ ରାଜସ୍ୱ ଆଦାୟ ମଧ୍ୟ କମ୍ ରହିଥିଲା। ଏ ଦିଗରେ ପୁଣି ସମୀକ୍ଷା କରାଯାଇ ଅତି ଜରୁରୀ ଓ ଡିମାଣ୍ଡ ଥିବା ଟ୍ରେନ୍କୁ ପୁଣି ଚଳାଚଳ କରାଯିବା ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ଯେଉଁସବୁ ମୌଳିକ ସମସ୍ୟା ଯଥା ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି, ପାନୀୟ ଜଳ, ପରିବେଶ, ଡ୍ରେନେଜ୍ ବ୍ୟବସ୍ଥା ସମେତ ତୃତୀୟ ଲାଇନ୍ ପ୍ରଭୃତି ସମସ୍ୟା ରହିଛି, ଅତି ନିକଟରେ ସେସବୁ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଗୁଣୁପୁରଠାରୁ ଥେରୁବାଲି ପର୍ଯ୍ୟନ୍ତ ରେଳପଥର ସମ୍ପ୍ରସାରଣ ସମ୍ପର୍କରେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଚାଲିଥିବା ସେ କହିଥିଲେ।
ପ୍ରପୋଜାଲ ଦେଇଛୁ ଦୁଇଥର ଲେଖା। ଆମେ ଆହୁରି ଏ ବର୍ଷ ମଧ୍ୟ ବଜେଟରେ ତାକୁ ଇନକ୍ଲୁଡ କରିବାକୁ ଚେଷ୍ଟା କରିବୁ। ଅଲରେଡି ସେଟା ଅଣ୍ଡର ପ୍ରୋସେସ ରହିଛି। ମୋର ଆଶା ଅଛି ଯେ ରେଲୱେ ବୋର୍ଡରୁ ଆମକୁ ଶୀଘ୍ରାତି ଶୀଘ୍ର ମଞ୍ଜୁରୀ ମିଳିବ। ମିଳିଲା ପରେ ଆମେ ଆକ୍ସନ୍। ବହୁତ ଗୁଡ଼ା ଟ୍ରେନ୍ର ହଲ୍ଟ ହଟିଛି ଭାରତବର୍ଷରୁ, ଯେଉଁଥିରେ ଆମର ଡିମାଣ୍ଡ କମ୍ ଥିଲା, ଯେଉଁଥିରେ ପେଟ୍ରୋନାଇଜେସନ କମ୍ ଅଛି, କମ୍ ଟିକେଟ୍ ସେଲ୍ ହୁଏ, ସେଗୁଡ଼ା ହଟିଛି। ଆମେ ପୁଣି ରିଭ୍ୟୁ କରିବୁ। ଯେହେତୁ ଆପଣମାନେ ଲେଖିଛନ୍ତି, ଏଠିକା ଲୋକ ବି ଲେଖିଛନ୍ତି କେଉଁ କେଉଁ ଗାଡ଼ିର ଷ୍ଟପେଜ ନାହିଁ ଏବଂ ଦିଆଯିବା ଉଚିତ, ଆମେ ତାକୁ ରିଭ୍ୟୁ କରିବୁ। ଟିକେ ଦେଇ ହେବ। ଯଦି ପିଇବା ପାଣି କଥା କହୁଥିଲେ, ବହୁତ ଶୀଘ୍ର ଏସବୁ ଫୁଲଫିଲ୍ ହେବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଥିରୁବାଲି ଏକ୍ସଟେନସନ ପାଇଁ ଏବେ ଶୁଣିବାକୁ ମିଳୁଛି ଯେ ଓଡ଼ିଶା ସରକାର ନିଜ ହାତକୁ ନେବାକୁ ଚାହାନ୍ତି। ଆମେ ଜାଣିନାହିଁ, ଏ ଗତ 2-4 ଦିନର ଖବର। ବଟ୍ ସେଠି ଲ୍ୟାଣ୍ଡ ଏକ୍ୱିଜିସନ ଦିଗରେ ଚାଲିଛି, ଅଲରେଡି ସର୍ଭେ ଚାଲିଛି, ତେଣୁ ପ୍ରପୋଜାଲ ତ ଅଛି।
ରେଳମଣ୍ଡଳ ପ୍ରବନ୍ଧକ ଅନୁପ କୁମାର ଶତପଥୀଙ୍କ ସମେତ ବରିଷ୍ଠ ମଣ୍ଡଳ ବାଣିଜ୍ୟିକ ପ୍ରବନ୍ଧକ ଅଖିଳେଶ କୁମାର ତ୍ରିପାଠୀ ଏବଂ ବରିଷ୍ଠ ମଣ୍ଡଳ ଅପରେସନାଲ ପ୍ରବନ୍ଧକ ଜି ସୁନୀଲ କୁମାର ପ୍ରମୁଖ ଉଚ୍ଚସ୍ତରୀୟ ବୈଷୟିକ ଅଧିକାରୀମାନେ ଏହି ଗସ୍ତରେ ଆସିଥିଲେ। ଏହି ରେଳମଣ୍ଡଳ ପ୍ରବନ୍ଧକଙ୍କ ଗସ୍ତ ଓ ପରିଦର୍ଶନ ସମୟରେ ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ପାରଳା ବିଧାୟକ କେ ନାରାୟଣ ରାଓଙ୍କ ସମେତ ବହୁ ସଂଖ୍ୟାରେ ବିଭିନ୍ନ ସଂଗଠନ ଓ ଅନୁଷ୍ଠାନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ।